ଜଗତସିଂହପୁର ଜିଲ୍ଲାର ସାମାଜିକ ସୁରକ୍ଷା ଅଧିକାରୀ ଡକ୍ଟର ଶମ୍ଭୁନାଥ ରାଉତ ରଘୁନାଥପୁର ବ୍ଲକ ଅନ୍ତର୍ଗତ ରାଉତ ନୂଆଗାଁ ଏବଂ ତରିକୁଦ ଗ୍ରାମକୁ ଗସ୍ତ କରିଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ମାତ୍ର ଏକ ସପ୍ତାହ ମଧ୍ୟରେ ଉକ୍ତ ଗ୍ରାମର 7 ଜଣ ଅସହାୟ ବୃଦ୍ଧ ବୃଦ୍ଧାଙ୍କର ବାର୍ଦ୍ଧକ୍ୟ ଭତ୍ତା ଏବଂ ଜଣେ ବିଧବା ମହିଳାଙ୍କର ବିଧବା ଭତ୍ତା ମାନନୀୟ ଉପଜିଲ୍ଲାପାଳଙ୍କଠାରୁ ଅନୁମୋଦନ କରାଇ ସେହି ଅସହାୟ ଲୋକଙ୍କୁ ଭତ୍ତା ବଣ୍ଟନ କରିଥିଲେ। ପୂର୍ବରୁ ସେହି ବୃଦ୍ଧ ବୃଦ୍ଧାଙ୍କୁ ଖାଦ୍ୟ ବଣ୍ଟନ କରିବା ସହିତ ପ୍ରତିଶ୍ରୁତି ଅନୁଯାୟୀ ମାତ୍ର ଏକ ସପ୍ତାହ ମଧ୍ୟରେ ଭତ୍ତା ଅନୁମୋଦନ କରାଇଥିବାରୁ ଡକ୍ଟର ରାଉତଙ୍କୁ ଅନେକ ପ୍ରଶଂସା ଏବଂ ଆଦର ମିଳିଛି ସେହି ଗାଁରୁ। ଅତି ଶୀଘ୍ର ଏଭଳି ପଦକ୍ଷେପ ନେଇଥିବାରୁ ସେହି ଅଞ୍ଚଳରେ ଏହା ଏକ ଦୃଷ୍ଟାନ୍ତ ପାଲଟି ଯାଇଛି। ଗ୍ରାମବାସୀଙ୍କ ତରଫରୁ ପ୍ରଶାସନିକ ଅଧିକାରୀ ଡକ୍ଟର ଶମ୍ଭୁନାଥ ରାଉତଙ୍କୁ ପ୍ରଶଂସାର ସୁଅ ଛୁଟିଛି। Bureau report, Odia trend news.
ଆସିକିରି ଏଠି କ'ଣ ରହିଲା?
ଦେଖନ୍ତୁ, ମୁଁ ଜଏନ୍ କରିଛି ମାତ୍ର 2 ମାସ। ମୁଁ ଏଠି ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ହିସାବରେ ଜଗତସିଂହପୁରରେ ଜଏନ୍ କରିଛି। ମୁଁ ଗୋଟିଏ ଖବରକାଗଜରେ ପ୍ରକାଶ ପାଇଲା ଯେ ରାଉତ ନୂଆ ଗାଁରେ କିଛି ବୁଢ଼ାବୁଢ଼ୀ ଅଛନ୍ତି, ଯେଉଁମାନେ ଦୟନୀୟ ଅବସ୍ଥାରେ ଅଛନ୍ତି। ସେମାନେ ଏପର୍ଯ୍ୟନ୍ତ ସରକାରଙ୍କର ଯେଉଁ ଭତ୍ତା ଯୋଜନା ଅଛି, ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମ, ଇଏ ଭତ୍ତା ସେମାନେ ପାଇପାରୁନାହାନ୍ତି। ତେଣୁକରି ମୁଁ ସେ ଖବରକାଗଜକୁ ପଢ଼ିଲି ଏବଂ ସେ ଗାଁଟାକୁ ମୁଁ ଖୋଜି ଖୋଜି ଆସିଲି, ନିଜେ ଆସିଲି। ନିଜେ ଆସିକି ପ୍ରାୟ ଗାଁର ସବୁ ପରିବାରକୁ ଭେଟିଲି। ଭେଟିଲା ପରେ ମୁଁ ଦେଖିଲି ଯେ 8-10 ଜଣ ବୁଢ଼ାବୁଢ଼ୀଙ୍କର, ମଉସାମାନଙ୍କର, ମାଉସୀମାନଙ୍କର ଭତ୍ତା ସେମାନେ ପାଇବା ନିହାତି ଯୋଗ୍ୟ, କିନ୍ତୁ ତାଙ୍କର ହେଇପାରିନି। ଯାହା ହଉ, ଆଟ୍ the last resort ମୁଁ 8 ଦିନ ଭିତରେ ଆସିଲି ଆଉ ତାଙ୍କୁ ଜବାବ ଦେଇକି ଗଲି ଯେ ମଉସା, ମୁଁ ଯାଇକି ଆପଣଙ୍କ ବ୍ଲକଠୁ ଆରମ୍ଭ କରିକି ଆମର ସାଙ୍କସନ୍ ହେବା ପର୍ଯ୍ୟନ୍ତ ଯେତେ ସବୁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ମୁଁ କରିବି। ତେଣୁକରି ଯେହେତୁ ମୁଁ ଏ କମିଟମେଣ୍ଟ କରିକି ଯାଇଥିଲି, ତେଣୁକରି ଠିକ୍ ପୁଣି ମୁଁ 8 ଦିନ ପରେ ଆଇଲି। ସେ ଯେଉଁ 6 ଜଣଙ୍କର ଭତ୍ତା ନିଜ ହାତରେ ସାଙ୍କସନ୍ କରିକି ଧରିକି, 6 ଜଣଙ୍କର ଭତ୍ତା ସାଙ୍କସନ୍ କରିକି ଆଣିଲି, ତାଙ୍କୁ ମଧ୍ୟ ଦେଇଗଲି। ଖୁବ୍ ନିକଟରେ ସେ ଏବେ ସେ 6 ଜଣଙ୍କର ଭତ୍ତା ମଧ୍ୟ ସେ ଏବେ ପାଇଲେ। ଏଇ ମାସଠୁ ସେମାନଙ୍କର ଇମ୍ପ୍ଲିମେଣ୍ଟେସନ୍ ହେଇଯାଇଛି। ଆଉ ମଧ୍ୟ କିଛି ଘର ବୁଲିଲି। ଯେଉଁ ଘରେ ବୁଲିକି ଦେଖିଲି ଜଣେ ଅସହାୟ ମହିଳା, ଯାଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ନିହାତି ଦରକାର, ତାଙ୍କୁ ମଧ୍ୟ ମୁଁ କହିକି ଯାଇଛି ଯେ ତାଙ୍କୁ ଜଗତସିଂହପୁର ମେଡ଼ିକାଲକୁ ନେବାର ବ୍ୟବସ୍ଥା କରାଯିବ। ମୁଁ ମଧ୍ୟ ସେଥିପାଇଁ ଯେତେ ପ୍ରକାର ତନ ମନ ଧନ ସେତିକି ସାହାଯ୍ୟ କରିବି ତାଙ୍କୁ। ତାଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ହେଇଗଲା ପରେ ତାଙ୍କର ଭତ୍ତାଠୁ ଆରମ୍ଭ କରିକି ଅନ୍ୟାନ୍ୟ ରେସନ କାର୍ଡ଼ ବା ଅନ୍ୟାନ୍ୟ ଯାହା ଯାହା ବ୍ୟବସ୍ଥା ଅଛି, ତାକୁ ମଧ୍ୟ କରିବି। ଏହି ପ୍ରତିଶ୍ରୁତି ମୁଁ ଦେଇଥିଲି, ମୁଁ ଆସିଲି ଏବଂ ଅନ୍ୟ ଯେଉଁ ପ୍ରତିଶ୍ରୁତି ମଧ୍ୟ ଆଗାମୀ ଦିନ ପାଇଁ ଦେଉଛି, ତାକୁ ମଧ୍ୟ ମୁଁ କିଭଳି ଭାବରେ ପୂରଣ ହେବ ସତତ ପ୍ରଚେଷ୍ଟା କରିବି।